ଛୁଆ ଖାଇବୁ ଆୟ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ତ ଆଜି କାହିଁ ଭଲ ହେବେନି, ଆଜି ବା ପବିତ୍ର ରଥଯାତ୍ରା। ତ ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା ଆଉ ରଥଯାତ୍ରାକୁ ଏନ୍ଜୟ କରନ୍ତୁ। ଆଉ ଯିଏ ବି ଫ୍ରେଣ୍ଡସ୍ ମାନେ ପୁରୀ ଯାଇଥିବେ ରଥରେ, ତ ସିଏ ତ କାଳିଆକୁ ଦେଖି ବହୁତ ଖୁସି ହେଉଥିବେ। ଏବେ ଆକ୍ଚୁଆଲି ପୁରୀ ଏଇ ଯେଉଁ ରଥ ଚାଲିଛି, ଟାଣା ସରିଲାଣି, ଦେଖନ୍ତୁ ଟିଭିରେ ସକାଳଠୁ ଚାଲିଛି, ଦେଖିପାରୁଛନ୍ତି ତ। ଯିଏ ବି ଯେତେ କାମ କରୁନା କାହିଁକି, ଆଜି ଯିଏ ବି ପୁରୀ ନ ଯାଇଥିବ ସେ ଘରେ ବସିକି ନିଶ୍ଚିତ ତାଙ୍କ ଘରେ ରଥଯାତ୍ରା ପୁରୀରୁ ସିଧା ଲାଇଭ୍ ଚାଲିଥିବ। ତ ଆମେ ସବୁ ଫ୍ୟାମିଲି ଯାଇଥିଲୁ ଯେଉଁ ସ୍ନାନ ପୂର୍ଣ୍ଣିମା କାଲି, ଆମେ ଆଜି ଘରକୁ ସବୁ ରିଟର୍ଣ୍ଣ କଲୁ। ତ ଏଇ କିଛି ଦିନ ଆଗରୁ ଯାଇଥିଲୁ, ସ୍ନାନ ପୂର୍ଣ୍ଣିମା କେବେ ଗଲା ଆପଣମାନେ ଜାଣିଛନ୍ତି। ତ ଏଇ କିଛି ଦିନ ଆଗରୁ ଯାଇଥିଲୁ, ପୁଣି ଇଚ୍ଛା ହେଉଛି ପୁରୀ ଯିବା ପାଇଁ। ପୁରୀ ଯେତେ ଦୂର ଗଲେ ବି ନା ମନ ବୁଝେନି। ତ କାଲି ହଜବେଣ୍ଡ କହୁଥିଲେ ଚା ଆଜି ପଳେଇବା ପୁରୀ, ମାନେ କାଲି ରାତିରେ। ଆକ୍ଚୁଆଲି ଇଚ୍ଛା ହେଇଥିଲା ନା, ମୁଁ ଜିଦି କରିଥାନ୍ତି ପଳେଇଥାନ୍ତି। ଝିଅ ପୁଅ ଘର, ଆମେ ଆଜି ରଥ ଦେଖିକି ଆଉ କାଲି ଘରକୁ ପଳେଇ ଆସିଥାନ୍ତୁ। କାଳିଆକୁ ଯେତେ ବି ଦେଖିଲେ ମନ ବୁଝେନି, ସେଠି ରହିବା ପାଇଁ ଇଚ୍ଛା ହୁଏ। ଯେଉଁ ପୁରୀ ଯାଇଥିଲୁ ଆଉ ପୁଅ ଝିଅ ଯାଇଥିଲେ ଯେଉଁ ତା ମାମୁଁ ଘରକୁ ଢେଙ୍କାନାଳ ମାମୁଁ ପାଖକୁ, ତ ସେମାନଙ୍କ ସହିତ ଦେଖାହେବ, ସେମାନେ କେତେବେଳେ ମନ୍ଦିର ଆସିବେ, ଆମେ ମାନେ ଟାଇମ୍ ପଟିବନି ବୋଲି ମୋ ନଣନ୍ଦ ଆଉ ମୁଁ ଦୁଇ ଜଣ ଭାବିଲୁ ତମେ ଯାଅ ସବୁ, ଆମେ ଏଇ ମାନେ ମନ୍ଦିରରେ ହିଁ ଆମେ ଦିନ କଟେଇଦେବୁ, 4ଟା 5ଟା ଯାଏଁ ଆମେ ରହିବୁ, ଆଉ କୁଆଡ଼େ ବି ଯିବା ଇଚ୍ଛା। ମନ୍ଦିର ପଶିଗଲେ ଆଉ କୁଆଡ଼େ ବାହାରିବା ପାଇଁ ଇଚ୍ଛା ହୁଏନି। ତ ବହୁତ ମିସ୍ କରୁଛୁ ପୁରୀକୁ। ମୋର ତ ପୁରୀ ବହୁତ ଥର ପୁରୀ ଯାଇଛି, ମିନିମମ୍ 15 ଥର ପାଖାପାଖି ପୁରୀ, 15-16 ଥର ପୁରୀ ଯାଇଛି। କିନ୍ତୁ ସବୁଠୁ ଗୋଟେ ଥର ମୁଁ ଠାକୁରଙ୍କୁ ପୁରା ପାଖରୁ ଯେମିତି କୁଣ୍ଢାନ୍ତି ନା, ପୁରା କୁଣ୍ଢେଇକି ପୁରା ତାଙ୍କ ପାଦରେ ହାତ ଦେଇକି ପୁରା କାଳିଆକୁ ମାନେ ଛୁଇଁଥିଲି ଥରେ। ଆଉ ଥରେ ରଥରେ ବସିଥିଲେ, ମାନେ କାଲି ଆଜି ରଥ, କାଲି ଆମେ ଯାଇଥିଲୁ ପୁରୀ, ତ ଠାକୁର ଥିଲେ ନା ରଥରେ, ତ ସେଥିରେ ବି ଆମେ ଯାଇକି ତାଙ୍କ ମାନେ ଛୁଇଁବା କଥା ନୁହେଁ, ତଥାପି ପାଖରୁ ଯାଇକି ଯେମିତି କୁଣ୍ଢାନ୍ତି କାଳିଆକୁ ସେଇଥିରେ ଆସିଥିଲୁ। ଆଉ ପୁଅ ହେଇଥିଲା ଯେଉଁଥର ମନ୍ଦିର ଭିତରକୁ ପୁରା ଠାକୁରଙ୍କ ପାଖକୁ ଯାଇଥିଲୁ, ପୁଅ ହେଇଥିଲା ପୁରା 4 ବର୍ଷ ପାଖାପାଖି। ତ ସେତିକି ବେଳେ ଯାଇଥିଲୁ, ବର୍ଷା ପ୍ରବଳ ହେଉଥିଲା। କଟକ ଯାଇଥିଲୁ ଘର ଗାଡ଼ି ନେଇକି, କାର୍ ନେଇକି ହେଇଗଲା। ପୁଅ ଏବେ 4 ବର୍ଷ, ମାନେ ହେଇଗଲା 8 ବର୍ଷ ପାଖାପାଖି ଆମେ ଯାଇଥିଲୁ। ତ ସେତିକି ବେଳେ ମୋତେ ମୋ ଦେହ ଖରାପ ଥିଲା, କଟକ ଯାଇଥିଲୁ। ତ ସେଇଠୁ ଡାଇରେକ୍ଟ ଡ୍ରାଇଭରକୁ ଧରିକି ଆମେ ପଳେଇଲୁ ପୁରୀ। ତ ସେଇଥିରେ ହୋଟେଲରେ ରହିକି ସାଙ୍ଗେ ସାଙ୍ଗେ ଏତେ ଜୋର ବର୍ଷା ହେଉଥିଲା, ଆମେ ଡାଇରେକ୍ଟ ମନ୍ଦିର ଭିତରକୁ ପଳେଇଲୁ, ମାନେ ଗାଧେଇ ପାଧେଇକି ଖାଇକି ମନ୍ଦିର ଭିତରକୁ ପଳେଇଲୁ। ଆଉ କାଳିଆର ଦର୍ଶନ, ସିଏ ଯେଉଁ ଦର୍ଶନ ଦେଇଥିଲେ, ସତ କଥା କହୁଛି, ମୁଁ କେବେ ବି ଏମିତି ଦର୍ଶନ ପାଇନି। ଏବେ ତ ବହୁତ ଭିଡ଼ ହେଉଛି ମନ୍ଦିର। ଏଇ ଯେଉଁ ଯାଇଥିଲୁ ସ୍ନାନ ପୂର୍ଣ୍ଣିମା ଆଗରୁ, ବାବାରେ ଏତେ ଭିଡ଼, ମାନେ ମୋର ଏଇ ଶାଢ଼ୀ ପଣତ ଗୋଟେ ଜାଗାରେ ଆଉ ମୁଁ ଗୋଟେ ଜାଗାରେ, ପୁରା ସାମ୍ନାରେ ଆଗରେ ଛିଡ଼ା ହେଇକି ଏତେ ଭିଡ଼, ଠେଲା ପେଲା, ମାନେ ଆମମାନଙ୍କ ପାଦ ପଡ଼ୁନଥିଲା। ଆମେ ସମସ୍ତେ ସମସ୍ତଙ୍କୁ କହୁଛୁ ଯେ ଆମ ପାଦ ପଡ଼ୁନଥିଲା ତଳେ, ଆମକୁ ଠେଲି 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 ମନ୍ଦିର ଭିତରକୁ ନେଇଯାଉଥିଲେ, ମାନେ ଏତେ ଭିଡ଼ ହେଇଥିଲା। ଜଳେଶ୍ୱରରେ ବି ତିନି ତିନିଟି ରଥ ହୁଏ। ଆମ ନୂଆ ବଜାର, ବଡ଼ ବଜାର ଯେଉଁ ଜଗନ୍ନାଥ ମନ୍ଦିର, ଆଉ ଇସ୍କନ ମନ୍ଦିର ଯେଉଁ ଜଳେଶ୍ୱରରେ ଅଛି ଇସ୍କନ ମନ୍ଦିର, ଆଉ ତିନି ତିନିଟା ରଥ। ଏ ପୁଅ ଯେଉଁ କାଲି ରଥ ବନେଇଛି ମୁଁ ଦେଖାଉଥିଲି, ତାଙ୍କ ରଥ କାମ ଚାଲିଛି ଆଉ ତାଙ୍କ ରଥ କାମ ସରିନାହିଁ। କ'ଣ କ'ଣ କପଡ଼ା ଫପଡ଼ା ଗୋଳଉଛନ୍ତି, ସଜାଉଛନ୍ତି। ତ ପୁଅ ଏ ବର୍ଷ ରଥ ବନେଇଛି ତା ସାଙ୍ଗମାନଙ୍କୁ ନେଇକି। ତାର ରଥ ବୋଧେ ଚାଲିବ 4ଟା ବେଳକୁ ଷ୍ଟାର୍ଟ କରିବେ, 4ଟା 5ଟା ବେଳକୁ, କାହିଁକିନା ଆହୁରି ତିନି ତିନିଟା ରଥ ଠାକୁରଙ୍କୁ ଦର୍ଶନ କରାଯିବ ନା। ତ ସେଥିପାଇଁ ତାଙ୍କର କାମ ଚାଲିଛି। ମୋର ତ ଏବେ ଠାକୁର ପୂଜା ହେକା ସରିକି ଆସିଲା। ଆଉ ପୁଅ ଝିଅ ତା ବାପା ତ ସମସ୍ତଙ୍କର ତାଙ୍କର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ବାହା ଆଜି ଗୋଟେ ଭଲ ମାନେ କ'ଣ ସେ ତରକାରୀ କୁହନ୍ତି ମୁଁ ଜାଣିପାରୁନି, ଯେଉଁ ଆମର ଜଳେଶ୍ୱର ଲୋକ ପ୍ରାୟ ଜାଣିଥିବେ, ଯେଉଁ ଆମ୍ବିଳି ଅଠାରେ ମିଳେ, କ'ଣ ସେଟା କେଉଁ ତରକାରୀ ମାନେ ଆଳୁରେ ବନାନ୍ତି କ'ଣ।
ଧରି ନିଅନ୍ତୁ ଆଳୁଦମ, ମୁଁ ଜାଣିପାରୁନି, ମନେ ପଡ଼ୁନି। ଆଉ ତ ସେ ତରକାରୀ ଆସିଥିଲା ଆଉ ଇଟିଲି ଘରେ ବନେଇଥିଲି। ସମସ୍ତଙ୍କର ଖାଇବା କମ୍ପ୍ଲିଟ୍ ହେଇଛି, ଯାହା ମୁଁ ହିଁ ବାକି ଅଛି, କାହିଁକିନା ମୋ ଠାକୁର ପୂଜା ଏବେ ଜଷ୍ଟ ସରିଲା। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଜି ଦିନଟାକୁ। ତ ଏବେ ଯେଉଁ କାଳିଆ, ବଳିଆ, ସୁଭଦ୍ରା ପାଇଁ ମାଳା କରୁଛନ୍ତି, ଏଇଟା ସଜା ହେବ ନା?
ଏଇଟା ମାଳଟା ଆଗରେ ମାନେ
ନା, ଏଇଟା ଯେଉଁ ଡାଳ ଗୁଡ଼ାକ ସଜାଯିବ।
ହଁ।
ହଁ, ଏଇଟା ଆଉ ଯଦି ମିଡ଼ିଲରେ ଗୋଟେ କିଛି ଅଲଗା ଫୁଲ ଦେଇଥାନ୍ତେ ନା, ଏଇଟା ବି ଭଲ ଲାଗିବ।
ଏମିତିରେ
ଯେଉଁ ବାହାରିଛି ଏଗୁଡ଼ାକ ନା, ଏଗୁଡ଼ା ବାହାରକୁ ପକେଇ ଦିଅ, ଏଠି କାହିଁ ରଖିଛ?
ହଁ, କିଛି କହୁଥିଲି, ମାନେ ମଝିରେ ମଝିରେ ପତ୍ର ହେଇଥିଲା ଆହୁରି ଭଲ ଲାଗିଥାନ୍ତା ନା?
ନା।
ହଁ।
ଫୁଲ ହେଇଯିବ ନା?
ଫୁଲ ହେଇଯିବ।
ଗୋଟେ ମାଳ ହବ ତ?
ତିନିଟା ଠାକୁର କେମିତି ଗୋଟେ ମାଳା ହବ?
ଆରେ ଖାଲି ଏମିତି କରିଦିଆହବ, ଅଲରେଡି ତ ମାଳ ଦେଇକି ରଖା ହେଇଛି ନା ସେଠି ଠାକୁର ଅଲରେଡି ପୂଜା ହେଇସାରିଛନ୍ତି।
ଇଏ ଖାଲି ଗୋଟେ ବଡ ମାଳ ପକେଇବେ, ଏକାଥରେ ତିନି ଜଣଙ୍କ ଉପରେ ଯାକ ପଡିବ ଗୋଟେ ବଡ ମାଳ।
ହଁ, କିଏ କହିଲା? କାଇଁ ଏମିତି ତିନିଟା କରୁନ ମାଳା?
ଏମିତି ତିନିଟା କରିଲେ
ହଁ, ତିନିଟା ମାଳା କର ନା, ଭଲ ଲାଗିବ।
ଫୁଲ ହବନି।
ଫୁଲ ଯଦି ନ ହବ, ଗଛରେ ହେଇଛି ସେଠି କେତେ ତୋଳି ଆଣିବ।
ଆରେ ସେତିକି ହବନି, ଏଇଟା କେମିତି କରାହଉଛି?
ଏବେ ମାଳା ଚାଲିଛି ଆଉ ମାଳା ଗୁନ୍ଥିବା ଲୋକ ନେଇକି ବସୁଛନ୍ତି ସବୁ।
ୟା ମଝିରେ ହଉଛି ପତ୍ର ଦେଇଥିଲେ ଆହୁରି ସୁନ୍ଦର ଲାଗିବ।
ହେଁ, କାଲି ଯେ ବଡ଼ ବଡ଼ କରିଥିନି, ସେ ଫ୍ରିଜରେ ବୋଧେ ଏତେଟା ବରଫ ପାଣି ପଡ଼ିବ। ତ ଏଇଟା ଚପ୍ ଆଳୁ ଝୋଳ ହେବ, ଭେଣ୍ଡି ଭଜା ତ ହେଇଯାଇଛି। ଚପ୍ ଆଉ ଆଳୁ ଝୋଳ ଯିଏ ଖାଇଥିବେ ବି କମେଣ୍ଟରେ ଜଣେଇବେ, ଯିଏ ବି ନ ଖାଇଥିବେ ସିଏ ବି କମେଣ୍ଟରେ ଜଣେଇବେ ଚପ୍ ଆଳୁ ଝୋଳ କେତେ ଟେଷ୍ଟି ଲାଗେ। ମୋତେ ତ ଚପ୍ ଆଳୁ ଝୋଳ ବହୁତ ବଢ଼ିଆ ଲାଗେ। ପକୁଡ଼ି ଆଳୁ ଝୋଳ, ଚପ୍ ଆଳୁ ଝୋଳ ବହୁତ ବଢ଼ିଆ ଲାଗେ। ତାର ଗୋଟେ ଚପ୍ ମାନେ ଝୋଳରେ ଚପ୍ ପଡ଼ିଗଲା ପରେ ତାର ଗୋଟେ ଟେଷ୍ଟ ଅଲଗା ରକମ ଆସେ। ତ ଚପ୍ ଆଳୁ ଝୋଳ କରିବି। ଏଇଟା ଫୁଟିଗଲାନି, ଏଇଟା ଆଉ ଟିକେ ଫୁଟିଲା ପରେ ଚପ୍ଟାକୁ ଏଇଟା ମୁଁ ପକେଇଦେବି। ତ ଆଜି ଏଇଟା ହିଁ ଆଉ ସାଲଡ଼ କରି।
ରୋଜି ମୋବାଇଲ ଆଣିନଥିବ ପରା।
ସଜାଡ଼ିବୁ ରହ ଟିକେ, ଦୌଡ଼ରେ ବାନ୍ଧିଲା ପରେ ତାକୁ ଖୋଲିକି ସଜାଡ଼ି ଦବୁ। ବାନ୍ଧିକି।
ସେ ଭୋଗ ଦଉଛି।
ଆଉ ଟିକେ ବଢେଇ ଆଉ ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହୁନ, ପାଟିରୁ ବାହାରୁନି ନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ମାଉସୀ ବାଡ଼ିରେ ଠାକୁର ଆସି ପହଞ୍ଚିଗଲେ, ସବୁ ଭୋଗ ଦେବାରେ ଲାଗିଛନ୍ତି ନା କ'ଣ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଘରେ ଯେଉଁ ରଥ ବନା ହେଇଥିଲା, ରଥ ଟାଣା ସରିଲା। ଆଉ ବର୍ଷା ତ ବହୁତ ଜୋରେ ଏପଟେ ହେଉଛି, ମାନେ କୁହନି, ସମସ୍ତେ ଭିଜି ଭିଜିକି ସବୁ, ପୁଅ ତ ସବୁ ଭିଜିକି ପୁରା ମାନେ ଅବସ୍ଥା ନାହିଁ ଛୁଆର, ସମସ୍ତେ ଭିଜି। ଆଉ ରଥ ଟଣା ସରିଲା, ମାଉସୀ ବାଡ଼ିର ଠାକୁର ରହିଲେ। ଆମ ମାନେ ବ୍ଲଗ୍ରେ ବି ଦେଖିପାରିବେ, ଆମ ଘର ଠାକୁର ରଥରେ ବସିକି ଚାରିଆଡ଼େ ବୁଲିକି ଆସିଛନ୍ତି। ତ ମୁଁ ଆଉ ହଜବେଣ୍ଡ ଦୁଇ ଜଣ ବାହାରିଛୁ, ଏବେ ଯିବୁ ଆମ ଜଳେଶ୍ୱର ଯେଉଁ ରଥ ହୁଏ। ରଥ ଟଣା ତ ସରିଯାଇଥିବ, ଯାହା ଟିକେ ବୁଲିକି ଆସିବୁ। ଝିଅ ପୁଅ ଯିବେନି, ସେମାନେ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯିବେ। ଆଉ ତ ଚାଲନ୍ତୁ। ତ ଘରେ ଆସି ପହଞ୍ଚିଗଲି। ପହଞ୍ଚି ଯାଇକି ଆସିକି ଡିନର୍ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ରଥ ଠାକୁରଙ୍କ ଦର୍ଶନ, ରଥ ଯାଉ ଆମେ ପହଞ୍ଚିଲୁ, ଜଷ୍ଟ ରଥ ଆସି ପହଞ୍ଚିଲା, ତ ଠାକୁରଙ୍କ ଦର୍ଶନ ଆରାମସେ କରିନେଇଛୁ। ତାପରେ 2 ମିନିଟ୍ ଯାଇନି ବର୍ଷା ପଡ଼ିଲା। ମାନେ ବର୍ଷାକୁ ତ ମୋର ଭାରି ଡର, କାହିଁକିନା ଟିକେ ଯଦି ପାଣି ଦେହରେ ପଡ଼ିଯିବ, ଥଣ୍ଡା କେଉଁଠୁ ଥିବ ଦୌଡ଼ିକି ପଳେଇ ଆସିବ। ମୋର ସେଥିପାଇଁ ବହୁତ ଜୋର ବର୍ଷାକୁ ଡର, ମାନେ ଥଣ୍ଡା ପାଗରେ ବାଇକ୍ରେ ବସିକି ଯିବା ପାଇଁ ମୋତେ ଡର ଲାଗେ। ତ ମୁଁ କହିଲି ଘରକୁ ପଳେଇଲେ, ଆସିଲୁ ପଳେଇବୁ, ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ ବହୁତ ଇଚ୍ଛା ଥିଲା ଯେଉଁ ଫୁଲ ଗଛ, ବହୁତ ଡିଜାଇନର ଫୁଲ ଗଛ ଆସେ, କିନ୍ତୁ ଫୁଲ ଗଛ ଦେଖିବେ କ'ଣ, ବର୍ଷା ତ ଏତେ ଜୋର ଆସିଲା, ଆଉ ପଳେଇ ଆସିଲୁ। ଜଷ୍ଟ ଖାଲି ଛୁଆଙ୍କ ପାଇଁ ମିଠା ଦୁଇଟା ନେଇ ଆସିଛି। ଆଉ ଝିଅ କହିଥିଲା ତାର ଜିଲେପି ଖାଇବା ପାଇଁ, ସେ ବହୁତ ମାନେ ଜିଲେପି ବହୁତ ଖାଏ ଆଉ ଭଲ ବି ପାଏ ସିଏ, କିନ୍ତୁ ଜିଲେପି ନଥିଲା, ଯଦି ବି ଥିଲା ଟିକେ ତ ଥଣ୍ଡା ହେଇଯାଇଥିଲା, ଆଉ ସମୟ ବି ନାହିଁ, ଏପଟେ ବର୍ଷା ପଡ଼ିଲା, ତ ପଳେଇ ଆସିଲେ ଘରେ। ଆଉ ସାର୍ କହୁଥିଲେ ପକୁଡ଼ି ନେଇକି ଆସିବି, କିନ୍ତୁ ପକୁଡ଼ି ବି ଥଣ୍ଡା, ଜିଲେପି ବି ଥଣ୍ଡା, କିଛି ଆଣି ହେଲାନି। ତ ଆସିକି ଘରେ ପକୁଡ଼ି ଖାଇବାକୁ ହେଇଥିଲା ନା, ଜିଲେପି ତ ଛାଣି ପାରିବିନି, କିନ୍ତୁ ପକୁଡ଼ି ଆସିକି ସାଙ୍ଗେ ସାଙ୍ଗେ ଛାଣିଲି। ଆଉ ମିଠା ପକୁଡ଼ି ଏମିତି ଆଡ଼ଜଷ୍ଟ କରିକି ସବୁ ଜିନିଷ ଖାଇଦେଲୁ, ବାସ୍ ରାତିର ଖାଇବା ସରିଗଲା। ତ ଦିନ ସାରା।